ଆଇଏଲ୍ଏସ୍ ବୈଜ୍ଞାନିକ ସନ୍ଦୀପ ମିଶ୍ରଙ୍କ ପରଲୋକ। ଆଜି ସକାଳେ ଭୁବନେଶ୍ୱର ସତ୍ୟନଗରସ୍ଥିତ ବାସଭବନରେ ତାଙ୍କର ମୃତ୍ୟୁ ହୋଇଛି। ପ୍ରଥମେ ଅସୁସ୍ଥ ହୋଇପଡ଼ିବା ପରେ ତାଙ୍କୁ ଡାକ୍ତରଖାନାକୁ ନିଆଯାଇଥିଲା। ସେଠାରେ ତାଙ୍କର ମୃତ୍ୟୁ ହୋଇଥିବା ଡାକ୍ତର ଘୋଷଣା କରିଥିଲେ। ଫ୍ରାଏଡ୍ ଚିକେନ୍ ଖାଇବା ପରେ ସେ ଶ୍ୱାସକ୍ରିୟାରେ କଷ୍ଟ ଅନୁଭବ କରିଥିବା ପରିବାର ଲୋକେ କହିଛନ୍ତି। ପରେ ବାନ୍ତି ମଧ୍ୟ ହୋଇଥିଲା। ତାଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ନେଇଥିଲେ ପରିବାରବର୍ଗ। ଫୁଡ୍ ପଏଜନିଂ ଓ ପରେ ହୃଦଘାତରେ ତାଙ୍କର ମୃତ୍ୟୁ ହୋଇଥାଇପାରେ ବୋଲି ପରିବାର ଲୋକେ କହିଛନ୍ତି।
ଆମେ ଆଉ କିଛି କହିଲା ଭଳି ଆମର ଆଉ ନାହିଁ। ଖାଲି ବାଧ୍ୟ ଆମେ କହୁଛୁ ଯେ ମାନେ ଆମେ ଏତେ ବଡ଼ ହୀରା ଆମେ ହରେଇ ଦେଇଛୁ। ମାନେ ଆମ ପାଖରୁ ଆମର ଗୋଟେ ହୀରା ଚାଲି ଯାଇଛନ୍ତି। ଏତେ ଭଲ ପାଇବା, ଏତେ ତାଙ୍କଠୁ ସବୁ ଜିନିଷରେ ଖୁସି ପାଇବା ଆମେ କେଉଁଠୁ ଆଉ ପାଇବୁନି। ଆମେ ସେଭଳିଆ ଗୋଟେ ଲୋକ, ସେ ତ ଓଡ଼ିଶା ପାଇଁ କରିଛନ୍ତି, କିନ୍ତୁ ଆମ ପରିବାରକୁ ବି ସେ ବହୁତ ଭଲ ପାଆନ୍ତି, ସମସ୍ତଙ୍କୁ ଭଲ ନଜର ରଖନ୍ତି। ତେଣୁ ତାଙ୍କୁ ଆମେ ହରେଇଛୁ, ଆମେ ସେଥିପାଇଁ ବହୁତ ଦୁଃଖିତ ଆଜି।
ନ୍ୟୁଜ୍ ଦେଖାଉଛି ସେ ଆତ୍ମହତ୍ୟା କରିଛନ୍ତି। ସେଇଭଳିଆ ଲୋକ ଗୋଟେ ଆତ୍ମହତ୍ୟା କରିବା ଲୋକ ସିଏ? ସେ ଗୋଟେ ସିନିୟର ସାଇଣ୍ଟିଷ୍ଟ ଆମେରିକାରେ ଥିଲେ। ସେ ଲେଖି ତାଙ୍କୁ ଏଗୁଡ଼ାକ ବଦନାମୀ କରୁଛନ୍ତି। ତାଙ୍କର କେତେ ବଡ଼ ମହାନ ଲୋକ ସିଏ, ଯିଏକି ଭାରତ ବର୍ଷର ଲୋକ ତାଙ୍କୁ ଜାଣିଛନ୍ତି, ଖାଲି ଓଡ଼ିଶା ନୁହଁ। ଏ ଡାକ୍ତର ଯାଇଥିଲେ, ଘୋଷଣା କରିଥିଲେ, ତାଙ୍କର ସବୁ ସ୍କାନିଂ ଫାନିଂ ସବୁ ହେଇଥିଲା, ସବୁ ଭଲ ଥିଲା। ତାପରେ କିଛି ସମୟ ପରେ ଡାକ୍ତର ସେଇଠୁ ଘୋଷଣା କଲେ ଯେ ନାଇଁ, ତାଙ୍କର ହାର୍ଟ ଚୋକ୍ ହେଇଗଲା।
ଟେକ୍ସାସ୍ ବିଶ୍ୱବିଦ୍ୟାଳୟ ଏମ୍ଡି ଆଣ୍ଡରସନ୍ ସେଣ୍ଟରରେ ରିଡର ଏବଂ ନୂଆଦିଲ୍ଲୀ ସ୍ଥିତ ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଇମ୍ୟୁନୋଲୋଜିରେ ପ୍ରୋଜେକ୍ଟ ଆସୋସିଏଟ୍ ଥିଲେ। ଆଣ୍ଡରସନ୍ କ୍ୟାନ୍ସର ସେଣ୍ଟରରେ ମଲିକୁଲାର ଆଣ୍ଡ ସେଲୁଲାର ଅଙ୍କୋଲୋଜି ବିଭାଗରେ ପୋଷ୍ଟ ଡକ୍ଟରାଲ ଫେଲୋ ଥିଲେ। ସ୍ତନ କର୍କଟ ଚିକିତ୍ସା କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ କରିଥିଲେ ସନ୍ଦୀପ ମିଶ୍ର। 2022ରେ ସ୍ତନ କର୍କଟର ନିଦାନ ପାଇଁ ସେ ଉଦ୍ଭାବନ ଆର୍ଟେମିସିନିନ୍ ଡ୍ରଗ୍ ବିକଶିତ କରିଥିଲେ। ଏହା ସ୍ତନ କର୍କଟର ଚିକିତ୍ସାରେ ଉପଯୋଗୀ। ବିଦେଶରେ ରହୁଥିବା ତାଙ୍କ ଭାଇ ଓ ଭଉଣୀ ଆସିବା ପରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ ବୋଲି ପରିବାର ଲୋକ କହିଛନ୍ତି।
ଅସ୍ୱାଭାବିକ କି ସ୍ୱାଭାବିକ ହାର୍ଟ ଷ୍ଟ୍ରୋକ୍, ସେଇଟା ଆପଣ କହିପାରିବେନି କି ମୁଁ କହିପାରିବିନି। କିନ୍ତୁ ଏତିକି ଆପଣ ଯେଉଁ କଥା କହିଲେ, ସେ ଭାରତବର୍ଷର ଗୋଟେ ଗର୍ବ ଥିଲା ଏବଂ ଯେଉଁଦିନ ସେ ସେଇଟା ପାଇଥିଲା, ତାପରେ ଆମେ ତାର ଯେଉଁ ପିଲାବେଳର ସାଙ୍ଗମାନେ ମଧ୍ୟ ଆମେ ହିଁ ତାକୁ ଫେଲିସିଟେଟ୍ କରିଥିଲୁ ଭୁବନେଶ୍ୱରରେ। ତା ସାଙ୍ଗେ ଯେଉଁମାନେ ମିଶିଛନ୍ତି, ଏ କରିଛନ୍ତି ପିଲାଦିନୁ ଆଜି ପର୍ଯ୍ୟନ୍ତ, ଏପର୍ଯ୍ୟନ୍ତ ସମସ୍ତେ ଦୁଃଖିତ।
ସେ ନିଜେ ବସିକି କହିଲେ ଯେ ମୋତେ ମୋର ମାନେ ନିଶ୍ୱାସ ନେଇପାରୁନି କି ଛାଡ଼ିପାରୁନି। ତାପରେ ସେଠୁ ଦିଦି କହିଲା, ଠିକ୍ ଅଛି, ଆପଣ ନିଶ୍ୱାସ ନେଇପାରୁନି କି ଛାଡ଼ିପାରୁନି। ତ ସେଇଠୁ ଦିଦି ସେଇଠୁ କହିଲା, ମୁଁ କ'ଣ କରିବି, ତା ପାଖରେ ତ କେହି ପୁଅ ପିଲା ନାହାନ୍ତି, ଏକୁଟିଆ ସ୍ତ୍ରୀ। ତଳେ ସେଠୁ ରେଣ୍ଟରେ ଯେଉଁ ଲୋକ ଥିଲେ ସେମାନଙ୍କୁ ସବୁ ଡାକିକି ଆଣି ତାଙ୍କୁ ସେଠୁ ସାଙ୍ଗେ ସାଙ୍ଗେ କ୍ୟାପିଟାଲ ହସ୍ପିଟାଲ ପୁଣି ନେଇକି ଗଲେ। କ୍ୟାପିଟାଲ ହସ୍ପିଟାଲ ଗଲାବେଳକୁ ଡକ୍ଟର ସବୁ ଚେକ୍ ଚାକ୍ କଲେ, ଯାହା ସବୁ କରିବା କଥା ଚେକ୍ ଚାକ୍ କଲେ। ତାପରେ ସେ ତାଙ୍କୁ କହିଲେ ଯେ ହାର୍ଟ ଚୋକ୍ କରିଛି, ଡେଡ୍ ହେଇଯାଇଛନ୍ତି।
କେଉଁ କାରଣ ଯୋଗୁଁ ସନ୍ଦୀପ ମିଶ୍ରଙ୍କ ମୃତ୍ୟୁ ହେଲା? ହୃଦଘାତ ନା ଅନ୍ୟ କିଛି ମୃତ୍ୟୁର କାରଣ? ଏବେ ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା ରହିଛି। ଖାରବେଳ ନଗର ଥାନା ପୋଲିସ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ଭୁବନେଶ୍ୱର ଭିଡ଼ିଓଗ୍ରାଫର ସନ୍ଦୀପ ଦଳାଇଙ୍କ ସହ ପି ହେମନ୍ତ କୁମାରଙ୍କ ରିପୋର୍ଟ, କଳିଙ୍ଗ ଟିଭି।